ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲୋକ ସ୍ୱାଗତ କରୁଛି ଆପଣ SS blog 29 ନୂଆ ପାର୍ଟକୁ। ଚାଲନ୍ତୁ ଯିବା। ଏବେ ହେଇଗଲା ଟାଇମ୍ 10ଟା। ଆଉ ଟିକେ ପରେ ଯିବା ଏବେ ଗାଁକୁ। ଗାଁକୁ କାହିଁ ଯିବା ନା, ସେଠି ଗାଁରେ ବାସନ୍ତୀ ପୂଜା ହେଉଛି। ତାପରେ ରାତିରେ ଦେବୀ ଦୋଳ ଯିବା, ସେଠି ଝାମୁ ହୁଏ ମାଆଙ୍କର। ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଷ୍ଟ୍ରେଟ୍ ନେଇ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଲାଇନ୍ରେ ବାସନ୍ତୀ ପୂଜା ହେଉଛି, ଆମେ ଯାଉଛୁ। ବାପା ଆଗରେ ଯାଉଛନ୍ତି, ପାପୁନ ହେରିକା ସବୁ, ପୁଷ୍ଟି ହେରିକା ଆଇଛନ୍ତି, ସେମାନେ ସବୁ ଆଗରେ ଗଲେ। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ। ଆଉ ଯାଉ ଚାଲି ଚାଲି। ମାଇକ୍ ଫାଇକ୍ ଲାଗିଛି ସବୁ ଆମର ଏପଟେ। ଚାଲନ୍ତୁ ଯିବା, ପୁଷ୍ଟି ହେରିକା ପାଖକୁ ଯାଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସଜା ଅଛି ସବୁ ଜିନିଷ। କୁଆଡ଼େ ଆଇଛ?
ଆଇ ଟିକେ ବୁଲାବୁଲି କରିବାକୁ। ଆଜି ଦେଖିବା, ରାତିରେ କାଳିକା ନାଚ ହବ ଆଉ ବାସନ ଦୁର୍ଗା ମାଙ୍କ ପୂଜା ଅଛି। ଟିକେ ଏମିତି ବୁଲିବାକୁ ଆସୁଛୁ, ବୁଲିବାଲି ଟିକେ ଯିବା ଆଉ।
ଆଉ ଇଏ ତା ସାଙ୍ଗରେ ପଳେଇ ଆଇଛି ଆମର ମିସେସ୍।
ମୋର କିଛି ଭ୍ୟାଲ୍ୟୁ ନାହିଁ, ମୁଁ କଣ ଖାଲି ତାଙ୍କ ସହ ଭୁଆ ହେଇକି ଆଇଛି?
ଆର କଣ ହେଇଛି ଆର? ଛାଡ଼। ଆମର ଏଠି ଦେଖ, ଆମ ଚୁଇଁକି ଦେଖ। ଇଏ ଆମ ଚୁଇଁ, ଚୁଇଁ, ଏ ଚୁଇଁ। ଆଉ ଆମ ସମ୍ପୂର୍ଣ୍ଣା। ସମ୍ପୂର୍ଣ୍ଣା, ହାଲୋ କହିଦେଲ, ହାତ ହଲେଇ କହିଦିଅ। ଆମ ଭାଇ ଦୋକାନ ଆମ ଅନଲାଇନରେ ଅବସ୍ଥିତ ଏଇଟା ଦେଖନ୍ତୁ। ଏ ବାସନ ଠାକୁର ସେଇଠି ହେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଆଉ ସବୁଆଡ଼େ ସଜାସଜି ହେଇଛି। ଚାଲ ଚାଲ, ଏ ଆସୁନ ଯିବା। ଏ ମୋ ନାନୀ, ମୋ ପିଇସି, ସାନ ପିଇସି ଆଗରେ ଯାଉଛୁ। ଆମ ଚୁଇଁକି ଦେଖୁଛନ୍ତି? ଆମ ଚୁଇଁକି ଜୋତା ଫୋତା ପିନ୍ଧିକି ଆଇଛି, ପୁରା ହିରୋଇନ ଆମର। ନାନୀ, ନାନୀ, ଆସୁନ ଯିବା। ଆସ ଯିବା, ଆସ ଆସ। କ'ଣ କ'ଣ ଖାଇବା? ଆସ ଯିବା, ନେଇକି ଆସିବା। ଆସ, ଚକୋଲେଟ୍, ଆସ, ଚକୋଲେଟ୍ ନେଇକି ଆସିବା। ସେ ସମ୍ପୂର୍ଣ୍ଣ ହାତ ଛାଡ଼ିବନି। ଆମ ସାନ ନାନୀ, ଆମ ସାନ ନାନୀ, ଆମ ବଡ଼ ନାନୀ। ଏ ହସୁଛି ଦେଖୁଛନ୍ତି ତ? ଆଉ ଇଏ ତ ଆମ ମାମୁନି, ମିଷ୍ଟର ରଜନୀକାନ୍ତ। ଏରେ ରାତିରେ କଣ କଳା ଚଷମା ପିନ୍ଧୁଛନ୍ତି? ଏ ରାତିରେ କଣ କଳା ଚଷମା ପିନ୍ଧୁଛ? ଏରେ ରାତିରେ କଣ କଳା ଚଷମା ପିନ୍ଧୁଛ? ଦେଖାଯାଉଛି ତମକୁ? ହଁ, ପିନ୍ଧିଛନ୍ତି ଗୋଟେ। ଆଉ ଟିକେ ଆଜି ଟିକେ ଏଇଟା ପାପୁନ, ସେଇଟା କଣ କୁହାଯାଏ ଯୋଉ ପୁରୀରେ ଯୋଉ ଓଳା ହୁଏ, କଣ ସେଇଟା? ଛେରା ପହଁରା। ଛେରା ପହଁରା କରୁଛନ୍ତି ଆମର, ଦେଖୁଛନ୍ତି ତ? ମିଷ୍ଟର ବିନ୍ ଇଏ। ଚାଲନ୍ତୁ ଯିବା, ଚାଲନ୍ତୁ। ଗେଟ୍ ହେଇଛି ଠାକୁର ଭିତରେ। ଆଉ ଦେଖନ୍ତୁ, ଯାଉଛି, ଦେଖନ୍ତୁ, ଆମ ପଛ ପଛ ଆଉଛନ୍ତି ବଡ଼ ଛୋଟରୁ। ଚାଲନ୍ତୁ ଭିତରୁ ଯିବା। ଆଜି ଆମର ହାଟ ଏପଟେ, ଦେଖୁଛନ୍ତି ତ ମାଆଙ୍କୁ? ଆମ ଗ୍ରହଣରେ ଆସି ପହଞ୍ଚିଗଲା ଆମ ଗୋପାଳ ନା, ଯିଏକି ଆମର ଗାଁର ଏକ ନମ୍ବର ପୂଜାରୀ। ମାଆଙ୍କୁ ଦେଖନ୍ତୁ।
ଭାଗ୍ୟ ପ୍ରଦାନୀ, ଯାହାର ନାଁ ନ ହୁଏ ଗୋଟେ କଳାକାର ଗୀତ ଗାଇପାରେ ନା। ଆଉ କଣ କରିଛି? ସିଂହାସନରେ ସେ ବସିଛି, ଯେତେ ମୂର୍ଖକୁ ପଣ୍ଡିତ କରୁଛି। ମୋ ମା ସାରା।
ଭୋଗ ହେଇଗଲା ଆମର ପୁଷ୍ଟି ମୁଣ୍ଡିଆ।
ସିଂହାସନରେ ସେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି। ସିଂହାସନରେ ସେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି। ଏଇଟା ପାଦୁକା ପାଣି। ମୋ ମା ଶାରଳା ଠାକୁରାଣୀ।
ହାଇ କହିଦେଲେ, ହାଇ କହିଦେଲେ, ହାଇ କହିଦେ, ହାତ ହଲେ ହାଇ କହିଦେଲେ। ହାଇ କହୁଛି ଗାଇସ୍, ହାଇ କହୁଛି। ଚାଲନ୍ତୁ ଯିବା ଏବେ।
ଏମିତିକା।
ଆମ ହାଟ ଅଛି, ମୁଣ୍ଡିଆ ମାରିବେ ସେପଟେ ବାଟି ବାବାକୁ। ପାପୁନ ଝିଅ କଣ କଥା ହଉଛି ଏପଟେ ହଉଛି। ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ। ଚାଲନ୍ତୁ ଯିବା ଗାଇ। ଏ ଯାଏଁ ବଇଛୁ, ଏଠି କ'ଣ ହଉଛନ୍ତି ଦେଖନ୍ତୁ। ସେ ସେଠି କ'ଣ କିଣାକିଣି କରୁଛି, ଏ 2 ଜଣ ଏଠି ଖେଳୁଛନ୍ତି। ଏ ପୁଷ୍ଟି ଏଠି କ'ଣ? ପୁଷ୍ଟି, ଆମେ ଯିବା ନାହିଁ? କେତେବେଳେ ଘରକୁ ଯିବା ଆମେ? ନାନୀ, ଯିବା ନାହିଁ ଆଜି? ନାନୀ, ଆଜି ଯିବାନି ଆମେ? ନା ନାଇଁ ବା, କହୁନ କ'ଣ କହୁଛ? ଦେଖ ତା ମୁହଁକୁ ଦେଖ, କିଛି ଜାଣିନି ଛୁଆଟା। ଦେଖୁଛ କ'ଣ ହଉଛି? ଦେଖୁଛ ତ? ଦେଖ ଠାକୁରଙ୍କ ଇଏକୁ କେମିତି ଫୋପାଡୁଛି ଦେଖ। ମାନେ ଦେଖ କ'ଣ ହଉଛନ୍ତି। ଆକୁ ନିଦ ମାଡୁଛି, କହୁଛି ମୋତେ ନିଦ ମାଡୁଛି। ଆଉ ଇଏ ଦେଖ କେମିତି ହଉଛି ଛୁଆଙ୍କ ସାଙ୍ଗରେ ପଡ଼ିକି। କ'ଣ ତମ ଭଲ ଲାଗୁଛି ଏମିତି ହବ?
ସାଙ୍ଗରେ ଛୁଆ।
ପୁଷ୍ଟି, କ'ଣ ଆଜି ଯିବାଟି ଘରକୁ? ରାତି ବାଜିଲାଣି ଏଇଖା ଟାଇମ୍ 9:25।
ଆଜି ଯିବା ଗୋଟେ।
ସପିଂ ଦେଖ, ସେ ଦୋକାନ ଭିତରେ ପଶିଗଲାଣି। କ'ଣ ସପିଂ ହଉଛି?
ଗୋଟେ ବେଳେ ଯିବା କାଳିକା ନାଚ ଦେଖିବା। ଆଜି ରାତି ଗୋଟେ ବେଳେ, ଆଜି ରାତି ଗୋଟେ ବେଳେ ଯିବା କାଳିକା ନାଚ ଦେଖିବାକୁ।
ହଁ, ଆପଣଙ୍କୁ ଆଉ ଗୋଟେ କଥା ବି ମୁଁ କହିଦେଉଛି ଯେ ଆମର ଦେବୀ ଦୋଳରେ ଝାମୁ ଫେମସ୍, ସେଠି ପୁରା ମା ଲାଗନ୍ତି ପୁରା। ଆମେ ଆଜି ପୁଷ୍ଟିକି ତାପରେ କହିବା। ପୁଷ୍ଟି, ଆମେ କ'ଣ କରିବା କହିଦେଲ ଟିକେ।
ଆଉ ସବୁ ବର୍ଷ ତ ମୁଁ ଦେଖେ, ଲକି ଭିଡ଼ିଓ କରି ଛାଡ଼େ, ଆଉ ଯେ ଝାମୁ ଯାତ୍ରା ହୁଏ ଦେବୀ ଦୋଳରେ।
ମାନେ ଝାମୁ ଯାତ୍ରା ଆମେ ମନ୍ଦିର ମା ଫା ସବୁ ଦେଖ, ମାଆଙ୍କୁ ଦେଖେଇଦେବୁ, ସବୁ ଦେଖେଇ ପାରିବୁ ଆମେ ଆପଣଙ୍କୁ। କିନ୍ତୁ ଯେଉଁ ଝାମୁ ଯେଉଁ ଠାକୁର ଲାଗନ୍ତି, ସେଠି ଭିଡ଼ିଓ କରିବା ଆଲାଉ ନାହିଁ। ମୁଁ ଦେଖିବି, ଯଦି କିଛି ପାର୍ଟ ଆମେ କଲୁ, ଆପଣଙ୍କୁ ଦେଖିବାକୁ ଛାଡ଼ିବି ନା କ'ଣ କହୁଛୁ?
ମୁଁ ସବୁ ବର୍ଷ ଭାବେ ଯେ ଆସିବି ବୋଲିକି।
ତତେ ଭିଡ଼ିଓ କଲେ ମୁଁ ଦେଖାଇ, ମୁଁ ଭିଡ଼ିଓ କରି ଛାଡ଼ିନି କୋଉଠି, କାରଣ ସେଠି ଆଲାଉ ନାହିଁ।
ଥାଏ ତ ସେଥିପାଇଁ ଆସିପାରେ ନା। ଏ ବର୍ଷ ଟିକେ ଯାହା ହଉ ମାଙ୍କ ଦ୍ୱାରା ଫାଙ୍କା ମିଳିଛି, ସୁଯୋଗ ମିଳିଛି, ସେଥିଲାଗି ଏଥର ଟିକେ ପଳେଇ ଆସିଲି। ଦେଖିବା ଟିକେ କ'ଣ କେମିତି ହେଉଛି। ମୁଁ ତ କେବେ ଦେଖିନି ଆଗରୁ, ଆଜି ଦେଖିବାକୁ ସେଥିପାଇଁ ପଳେଇ ଆସିଲି ଟିକେ।
ସେଠି ତ ଦେହ ପାପୁନ, ବିଶ୍ୱାସ କର, ରୁମ ଟାଙ୍କିରି ହେଇଯିବ ପୁରା। ମାନେ ଏମିତି ସବୁ ଡିଜେ ଫିଜେ ବାଜୁଥିବ, ସବୁ ହଉଥିବ, ହଠାତ୍ କିନା ଅନ୍ଧାର, ପୁରା ଅନ୍ଧାର। ତୁ ଆଜି ଦେଖିବୁ, ତାପରେ କହିବୁ। କହୁଛି ବା, ସେ ଘଣ୍ଟ ଫଣ୍ଟ ବାଜିବ, ଦେଖିବୁ। ଚାଲ, ଆଜି ଦେଖିଲେ ଜାଣିବନି ସବୁ ହେଲା। ଭିଡ଼ିଓ ଯଦି କରିବାକୁ ହେଲା, ଭିଡ଼ିଓ କରିବୁ ଆମେ। ଚାଲନ୍ତୁ ଦେଖିବା, ଯିବା ଆଉ ନା ଆପଣ କ'ଣ କହୁଛ? ଆଉ ଆମ ନାନୀକି ଦେଖନ୍ତୁ ସେଠି। ନାନୀ, ହାଇ କହିଦେଲ, ହାଇ କହିଦେଲ। ସେ ଲାଜ କରୁଛି ଆଉ ପଇଲା। ଆଉ ଚାଲନ୍ତୁ ଯିବା। ଭିଡ଼ିଓରେ ଷ୍ଟେଟ୍ ନେଇ ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏଇ ଆମେ ଡଗିସ୍ ଭୈୟା। ଏବେ ଗାଇସ୍ ଟାଇମ୍ ହେଲେ ରାତି 12ଟା। ଏ ଯାଏଁ ଆମେ ଶୋଇନୁ, କିନ୍ତୁ ପାପୁନ ସବୁ ଶୋଇପଡ଼ୁଛନ୍ତି, କାରଣ ଆମେ ଯିବୁ କୁତା ମା କୁତାମଚଣ୍ଡୀ ମନ୍ଦିରକୁ, ଦେବୀ ଦୋଳ। ସେଠି ଝାମୁ ଯାତ୍ରା ହୁଏ, ମାନେ ସ୍ୱୟଂ ଠାକୁରାଣୀ ଲାଗନ୍ତି ପୁରା। ଚାଲନ୍ତୁ ଯିବା ଏବେ ବାହାରିବା। ଆମର ସବୁ ଆସିଛନ୍ତି, ସବୁ ସମସ୍ତେ ପହଞ୍ଚିଗଲେ ଘରେ, କିନ୍ତୁ ସମସ୍ତେ ଶୋଇଛନ୍ତି। ଏପଟେ ଦେଖେଇ ଦେଉଛି ଆପଣଙ୍କୁ, ଅନ୍ଧାର ହେଇଥିବ, ଦେଖାଉଛି ଆପଣଙ୍କୁ। ଏପଟେ ଦେଖାଯାଉନଥିବ, ସେପଟେ ଶୋଇଛନ୍ତି ସବୁ। ଚାଲନ୍ତୁ ଯିବା, ବାହାରିବା। ଆଉ ଏପଟେ ଆମର କାଲି ଯଦି ଗୋଦାମ ପୂଜା, କାଲି ଯେହେତୁ ଆମ ଗୋଦାମ ପୂଜା, ଏପଟେ ସବୁ ଆମର ଲଡ଼ୁ ହରିଆ ପ୍ୟାକିଂ କରିବା ହେଉଛି। ବାପା ସେପଟେ ଅଛନ୍ତି, ବନ୍ଦ କରିଦେଲେ। ଚାଲନ୍ତୁ ଯିବା। ବାପା ସବୁ ବନ୍ଦ ବନ୍ଦ କରିସାରିଲେ ସେପଟେ ଘର। ଚାଲନ୍ତୁ ଯିବା, ବାହାରିବା। ଆଉ ଶୋଇକି ବାବୁ ଆମର ଶଶୀ ବାବୁ ଏବେ ଉଠିଲେ। ଶଶୀ, ଉଠ। ଆଉ ଏପଟେ ସୁବ୍ରାଂଶ। ବାପନୁ, ପାପୁନୁ, ପାପୁନୁ ଗାଇଜ ଉଠି ଯାଇଛି ବାଥରୁମ୍। ଆସୁ, ଦେଖାଉଛି ଆପଣଙ୍କୁ। ଶୋଇକି ଉଠିଲେ ଏବେ। ମାନେ ନା ନା, ମୁଁ ଶୋଇନି। ବାଜିଲେ ରାତି 12ଟା, ମୁଁ ଏଯାଏଁ ଶୋଇନି। ଲଡ଼ୁ ପ୍ୟାକିଂ ହେଉଥିଲା, ମୁଁ ସେଠି ପ୍ୟାକିଂ କରିବା କରୁଥିଲି, ଇଏ କିନ୍ତୁ ଶୋଇପଡ଼ିଲାଣି। ଯେଝାଡ଼ରେ ସମୟ ଶୋଇଲେ, କିନ୍ତୁ ମୁଁ ଅନିଦ୍ରା। ଆଉ ଚାଲନ୍ତୁ ଯିବା, ଆଉ ବାହାରିବୁ। ଆଉ ଆଇଲେ ଆପଣ ତ ଶୋଇ ପଡ଼ୁଥିଲୁ, କେମିତି କହିଲୁ? ଆମେ ମାନେ ଅନେଇଛୁ ଆଁ? ଏଇ, ତୁ କେମିତି ଶୋଇ ପଡ଼ୁଥିଲୁ? ଶୁଣ ଟିକେ, ଶୁଣ ଟିକେ। ହାଫ୍ ଗଞ୍ଜି ପିନ୍ଧି ଲାଜ ମାରୁଛି, ପଳଉଛି। ହଉ ଆସୁ। ଝୁଅ, ଝୁଅ, ତୁ ଯିବୁ ନାହିଁ?
କୋଉଠି?
ଇରେ, ଯିବାନି ମନ୍ଦିର?
କୋଉଠି?
ସକାଳ ହେଲାଣି, ଉଠ ଯିବା। ଆସେ ଆସେ, ସକାଳ ହେଲେ ଆ।
କେମିତି ଗଲାଣି ଶୁଅ ଆଉ ଶୋଇପଡ଼ ନହେଲେ। ଆସୁନୁ।
ଦେଖିଲି କେମିତି ଝିଅ ଶୋଇଥିଲା। ଚାଲନ୍ତୁ ଯିବା। ବାହାରିଲୁ ଆମମାନେ ଏବେ।
ମାମା, ମୁଁ ଚପଲ ଟିକେ।
ବ୍ଲୁଟୁଥରେ ରଖିଦେଇ ଯାଉନୁ।
ନାଇଁ, ମନେ ରହିବ ତାହେଲେ, ପ୍ୟାପ ନେଇକି ଟିକେ ଥୋଇଦେ।
ନା, ମୁଁ ପକେଇ। ଠିକ ଅଛି, ଦେଖି ରଖିଦେ। ଇଏ ଶୋଇଥିଲା ଦୀର୍ଘ 9ଟା ବେଳୁ ଶୋଇ, 9ଟାରେ ଶୋଇଥିଲୁ, 12ଟା ବେଳୁ।
10:30 ଶୋଇଥିଲି।
9ଟାରେ ଶୋଇଥିଲୁ। ଚାବା ଖୋଲା ଅଛି ସେଠି, କେଜାଣି ଚାବି ନେଇକି ଆସିବ। ଆଉ ଶଶୀ ଆମର ଶୋଇଲେ କେତେ ଘଣ୍ଟା? ଶଶୀ, କେତେ ସମୟ ଶୋଇଲୁ ତୁ? କେତେ ସମୟ ସତ କହ?
ଘଣ୍ଟା ବି ଶୋଇନି।
ଘଣ୍ଟା।
ଚାବିଟା।
ତୁ କେ ଇଏ ଦେଖନ୍ତୁ, ଚପଲ ଫପଲ ଗୋଟେଇକି ଆଣିକି ଆଇଲେଣି ତା ପୁଅର। ତା ପୁଅ ଚପଲଟା, ତା ଝିଅ ଚପଲ ଆଗ ଆଣିଥିବ। ଏଇ ଦେଖନ୍ତୁ, ତା ପୁଅ ହାତରେ ଧରିକି ନା ଦେଖ, ଝିଅ ଚପଲଟାକୁ ଆଗ ନେଇକି ଆଇଛି। ହଉ, ଚାଲନ୍ତୁ ବାହାରିବା। ଏବେ ଟାଇମ୍ ହେଇଗଲା କେତେଟା? 12ଟା 18। ଚାଲନ୍ତୁ ବାହାରିବା। ନଣ୍ଡ।
ଜନ୍ମରେ ମୁତି ପାରିବି।
ତ ଗାଇସ୍, ବାହାରି ଗଲୁ ଏବେ। ଆମ ପଛେ ସୈନିକ ଭଳିଆ ଦେଖାଯାଉନାହିଁ କିଛି, ଦେଖାଉଛି ଆପଣ ଆଗକୁ ଯାଇ। ଆଉ ବାହାରିଲୁ, ଆଉ ଚାଲନ୍ତୁ ଯିବା। ଆଉ ଗାଇସ୍, ଏବେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ପାଲା ହରିକା ହେଉଛି ଏବେ, ଦେଖାଉଛି ମାଆଙ୍କ ମନ୍ଦିର ଏଇଟା। ପହଞ୍ଚିଗଲୁ ଏବେ। ସେ ଗୋଟେ ପାଲା ଫାଲା ହେଉଛି, ଦେଖନ୍ତୁ, ଲୋକ ନାହାନ୍ତି। କହିଦେଲୁ କଣଟେ?
ଆମେ ଆସି ପହଞ୍ଚିଗଲୁ ଏବେ ମାଆଙ୍କ ମନ୍ଦିର ପାଖରେ। ଚାଲନ୍ତୁ।
ଜୋର କହ।
ଆମେ ଏବେ ପହଞ୍ଚିଗଲୁ ଆସି ମାଆଙ୍କ ମନ୍ଦିର ପାଖରେ। ଚାଲନ୍ତୁ, ଏବେ ଯିବା, ମାଆଙ୍କ ଦର୍ଶନ କରିବା, ଦେଖିବା କ'ଣ ହେଉଛି। ପାଲା ଏଠି ଚାଲିଛି, ଦେଖିବା ସବୁ ଏବେ ଜିନିଷ।
ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ ଏବେ, ଚାଲନ୍ତୁ ଯିବା ଆଉ। ଏ ମାଆଙ୍କ ମନ୍ଦିର। Guys, ମାଆଙ୍କ ଦର୍ଶନ କରନ୍ତୁ ଏଇଠି। ସମସ୍ତେ ଏବେ ଅଛୁ। Guys, ମାଆଙ୍କୁ ଭଲସେ ଦର୍ଶନ କରିଦେଲୁ। ମାଆଙ୍କ ମନ୍ଦିର ପଛପଟ ଏଇଟା। ତମମାନେ ଡାକୁଥିଲେ ଫୁଲ ପକେଇବା, ମୋତେ ଫୁଲ ପକେଇଲେ। ଗାଡ଼ି ଚାଲ, ଗାଡ଼ି ଚାଲ, ରଖିଦେବା। ଦଉନ ଚାବିଟା ଦଉନ। ଆଉ ଝୁଅ କତିରେ ଫୁଲଟା ଅଛି, ଆଣ। ଚାଲନ୍ତୁ, ଫୁଲମାଳ ଯାହା ନନା ମୋତେ ଦେଲେ, ସମସ୍ତଙ୍କୁ ଦେଲେ ଆମର। ଚାଲନ୍ତୁ ଯା, ଗାଡ଼ିରେ ଫୁଲ ରଖିଦେବା। ଗାଇସ୍, ମାଆଙ୍କ ପାଇଁ ଗେଟ୍ ହେଉଛି ନା ସେଠି ହବନି, ସେ ଗେଟ୍ ହେଉଛି। ଆମେ ସବୁ ଏକା ମୁଣ୍ଡିଆ ହେରିକା ମାରିଥିଲୁ। ମାଆଙ୍କ ତ ଦର୍ଶନ ସାରିକି ଆସିଲୁ ଭାରି। ଦର୍ଶନ କେମିତି ହେଲା ଆମର? ତୋର କେମିତି ହେଲା କହିଦେଲୁ ଟିକେ।
ଠାକୁରଙ୍କ ଦର୍ଶନ, ତା ଦେହରେ ଆଉ ଅନୁଭୂତିର କିଛି ପ୍ରଶ୍ନ ନାହିଁ।
ନିକି, ତୋର କ'ଣ କହୁଛୁ? ଏଇଠି କହୁନୁ, ଆଡ଼େ ଅନେକ।
ଦର୍ଶନ କରିବ।
ବଢ଼ିଆ ଲାଗିଲା ଦର୍ଶନଟା ଆମର, ପୁରା ବୋବାଲ ଦର୍ଶନ ହେଲା। ଚାଲନ୍ତୁ ଯିବା, ପାଲା ହେଉଛି, ଦେଖିବା ବସିକି ସେଠି। ଆଉ ପାଲା ହେଉଛି ଦେଖନ୍ତୁ।
ଫ୍ୟାମିଲି ଛଡ଼ା ହେଇଛି। ଦିଅ ଦିଅ, ଷ୍ଟାଟସ୍ ଦବ ଏଠି।
ପ୍ରଭୁ କନ୍ଦାଇ କନ୍ଦାଇ ମାରିବ।
ଆମେ ଏବେ ବଇଛୁ। ଏବେ ଟାଇମ୍ ହେଲା 2ଟା 55, 3ଟା ବାଜିଲେ। ଏବେ ଠାକୁର ଲାଗିବେ ବୋଧେ। ଆଉ କିଛି ସମୟ ଭିତରେ ଠାକୁର ଲାଗିବେ, ଦେଖିବା କ'ଣ ହେଉଛି ଆଗକୁ। ମୋବାଇଲ ଆଲାଉ ନାହିଁ, ମୁଁ କିନ୍ତୁ ଟିକେ ନା ଭିଡ଼ିଓ କରିଦେଉଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ।